ବ୍ରହ୍ମପୁର ପୋଲିସ ପକ୍ଷରୁ ଜାଲ ସାର୍ଟିଫିକେଟ୍ ରାକେଟ୍ର ପର୍ଦ୍ଦାଫାଶ। ଚାରି ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବାପ ପୁଅ ରହିଛନ୍ତି। ଗିରଫଙ୍କ ମଧ୍ୟରୁ ଜଣେ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଲଙ୍ଗଳେଶ୍ୱର ଗାଁର ଦୈତାରୀ ବେହେରା। ସେ ଖଲିକୋଟ ବ୍ଲକର ଦେବଝରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। କୌଣସି କାରଣ ପାଇଁ ସେ ନିଲମ୍ବିତ ହୋଇଛନ୍ତି। ସେ ହିଁ ଏହି ମାମଲାର ମାଷ୍ଟର ମାଇଣ୍ଡ ଥିବା ଜଣାପଡ଼ିଛି। ସିଧାସଳଖ ଲୋକଙ୍କ ସମ୍ପର୍କରେ ଆସି ସେମାନଙ୍କଠାରୁ ଟଙ୍କା ନେଇ ବିଭିନ୍ନ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଜାଲ ସାର୍ଟିଫିକେଟ୍ ଯୋଗାଇ ଦେଉଥିଲେ। ବିଇଡି ସାର୍ଟିଫିକେଟ୍ ପାଇଁ ନେଉଥିଲେ 60,000 ଟଙ୍କା। ବିନା ଉପସ୍ଥାନରେ ଦରକାର ପଡ଼ିଲେ ନେଉଥିଲେ ଅଧିକ ଟଙ୍କା। ଏଥିରେ ସହଯୋଗ କରୁଥିଲେ ତାଙ୍କ ପୁଅ ଅମୃତ ପ୍ରସାଦ ବେହେରା। ଏହି କାରବାରରେ ସହଯୋଗ କରୁଥିବା ଢେଙ୍କାନାଳର ପ୍ରଶାନ୍ତ କୁମାର ସାହୁ ଓ କଟକ ମଙ୍ଗଳାବାଗ ଅଞ୍ଚଳର କିଶୋର କୁମାର ବେହେରା। ଅଭିଯୁକ୍ତ ପ୍ରଶାନ୍ତ ଏକ ଜେରକ୍ସ କମ୍ ପ୍ରିଣ୍ଟ ସେଣ୍ଟର ଖୋଲିଥିଲେ। ସେହି ଦୋକାନରେ କମ୍ପ୍ୟୁଟର ବ୍ୟବହାର କରି ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିଲେ। କିଶୋର ସାର୍ଟିଫିକେଟ୍ ପାଇଁ ଆବଶ୍ୟକ କାଗଜପତ୍ର କଟକରୁ ପଠାଉଥିଲେ। ପୋଲିସ 200 ଦଶମ ବୋର୍ଡ ସାର୍ଟିଫିକେଟ୍, 170ଟି ଯୁକ୍ତ ଦୁଇ ସାର୍ଟିଫିକେଟ୍, ପ୍ରିଣ୍ଟର, କମ୍ପ୍ୟୁଟର, ନକଲି ଷ୍ଟାମ୍ପ, ବିଭିନ୍ନ ନାମୀଦାମୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ଜବତ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଆମର 21 ତାରିଖ ଦିନ ଗୋସାଣୀ ନୂଆଗାଁ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା। ମନୋରଞ୍ଜନ ଗୌଡ଼ ବୋଲି ଗୋଟେ ଟିଚର, ସେ ରିପୋର୍ଟ କରୁଥିଲେ ତାଙ୍କର ସ୍ତ୍ରୀର ଗୋଟେ ବିଏଡ଼୍ ଆନ୍ଧ୍ରାରେ ଗୋଟେ ୟୁନିଭର୍ସିଟିରେ କରୁଥିଲେ। ସେ ୟୁନିଭର୍ସିଟିକୁ ଗୋଟେ ଦଲାଲ ମାଧ୍ୟମରୁ ସେ ରେଜିଷ୍ଟର କରୁଥିଲେ ୟୁନିଭର୍ସିଟିରେ। ଆନ୍ଧ୍ରା ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବୋଲି ୟୁନିଭର୍ସିଟିରେ କିଛି କିଛି କଲେଜ, ବିଏଡ଼୍ କଲେଜ ଅଛି। ସେ ସବୁ କଲେଜରେ ଗୋଟେ ଏଜେଣ୍ଟ ଭଳିଆ କାମ କରୁଥିଲା ଆଉ ଏଠିରୁ ଲୋକଙ୍କୁ ବିଏଡ଼୍ କରିବ ବୋଲି ଧରିକି ଯାଉଥିଲା। ପ୍ରଶାନ୍ତ କୁମାର ସାହୁ ବୋଲି ଜଣେ ବ୍ୟକ୍ତି, ସେ ଅଛି ଢେଙ୍କାନାଳରେ। ସେ ଗୋଟେ ଦୋକାନ କରୁଛି, ଗୋଟେ କମ୍ପ୍ୟୁଟର ଜେରକ୍ସ ଦୋକାନ କରୁଛି। ସେ ଲୋକ ୟାକୁ ଦୈତାରୀ ବେହେରାକୁ ଯେଉଁ ସାର୍ଟିଫିକେଟ୍ ଦରକାର ପଡ଼ୁଥିଲା, ସେ ସାର୍ଟିଫିକେଟ୍ ସେ ସାଙ୍ଗେ ସାଙ୍ଗେ ବନାଇକି ଦେଉଥିଲା। ତାପରେ ସେ ଯେଉଁ ପ୍ରଶାନ୍ତ କୁମାର ସାହୁକୁ ପଚାରିଲା ବେଳକୁ ଆମକୁ ଜଣାପଡ଼ିଲା, ଆଉ ଜଣେ ବ୍ୟକ୍ତି କିଶୋର କୁମାର ବେହେରା, ସେ ଅଛି କଟକରୁ ଜଣେ। ସେ ଯେଉଁ ପ୍ରଶାନ୍ତ କୁମାର ବେହେରାକୁ ଯେଉଁ କନସର୍ଣ୍ଣ ପେପର, ଯେଉଁ ପ୍ରିଣ୍ଟିଂ ମେଟେରିଆଲ୍ସ, ଯେଉଁ ଓରିଜିନାଲ ଭଳିଆ ଯେଉଁ ଲାଗିବ ସେ ଲୋଗୋ, ଏ ସବୁ ସେ ବନାଇକି ସେ ଦେଉଥିଲା। ସୋ ଇଏ ତିନି ଲୋକ ଅରେଷ୍ଟ ହେଇଛନ୍ତି ଆଉ ତା ସାଙ୍ଗରେ ଦୈତାରୀ ବେହେରାର ପୁଅ, ସେ ମଧ୍ୟ ଅରେଷ୍ଟ ହେଇଛନ୍ତି। ଟୋଟାଲ ଚାରି ଲୋକ ଅରେଷ୍ଟ ହେଇଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.